ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଣିପୁର ଗସ୍ତ। ଗତ ମେ 2023ରେ ମଣିପୁରରେ ହିଂସା ପରଠାରୁ ପ୍ରଥମ ଥର ଲାଗି ମଣିପୁର ଗସ୍ତ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଣିପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହିଂସାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସେ ଭେଟିଛନ୍ତି। ମିଜୋରାମ ଆଇଜଲରୁ ପ୍ରଧାନମନ୍ତ୍ରୀ ଚୁରାଚାନ୍ଦପୁର ଆସି ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
With his presence, the people can hope for assured development, growth, peace.
ଚୁରାଚାନ୍ଦପୁରରେ 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଇମ୍ଫାଲରେ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି।
Painted by Mark Rancher, a talented look is a symbol of authority and presence.
ମୁଖ୍ୟମନ୍ତ୍ରୀ ପଦରୁ Biren Singh ଇସ୍ତଫା ଦେବା ପରେ ମଣିପୁରରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ।
पूरे Manipur राज्य के लोगों के लिए अपार प्रेरणा।
2023ରୁ ଚାଲି ଆସିଥିବା ହିଂସାରେ ଚୁରାଚାନ୍ଦପୁର ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ହିଂସାରେ ରାଜ୍ୟରେ 260 ଲୋକଙ୍କର ଜୀବନ ଯାଇଛି।
धन्यवाद महोदय।
कि Manipur को विकास के रास्ते पर तेजी से आगे ले जाएं।
19 projects.
7,000 crore रुपए के project का शिलान्यास हुआ है। ये project Manipur के लोगों की, यहां hills पर रहने वाले tribal समाज की जिंदगी को और बेहतर बनाएंगे। ये आपके लिए health और education की नई सुविधाओं का निर्माण करेंगे। मैं Manipur के आप सभी लोगों को, Churachandpur के लोगों को इन परियोजनाओं के लिए बहुत बहुत बधाई देता हूं।
ପ୍ରଥମ ଥର ଲାଗି ମିଜୋରାମରେ ଗଡ଼ିଲା train. ବୈରବୀ ସାଇରଙ୍ଗ ରେଳ ଲାଇନ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଜୋରାମର ରୂପାନ୍ତରଣରେ ଏହି ରେଳ line ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ଏହି ରେଳ line ମିଜୋରାମବାସୀଙ୍କ ଜୀବନ ଜୀବିକା ଲାଗି ଗୁରୁତ୍ୱପୂର୍ଣ୍ଣ ହେବ। ଲୋକଙ୍କ ବ୍ୟାବସାୟିକ ଉନ୍ନତିରେ ସହାୟକ ହେବ। ପର୍ଯ୍ୟଟନ, ପରିବହନ, ନିଯୁକ୍ତି ଓ ଆତିଥେୟତା କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିବ। ବିରୋଧୀ ଦଳକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳଙ୍କର vote bank ରାଜନୀତି ଦେଶ ଲାଗି କ୍ଷତି ସୃଷ୍ଟି କରୁଛି। ଏହି ଆଭିମୁଖ୍ୟ ଯୋଗୁଁ ମିଜୋରାମ ସମେତ ସମଗ୍ର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ କ୍ଷତି ସହୁଛନ୍ତି। ଏହି ରେଳପଥ ମିଜୋରାମର ସାଇରଙ୍ଗକୁ Delhi ସହ ଯୋଡ଼ିବା ମିଜୋରାମବାସୀଙ୍କ ତ୍ୟାଗ, ସେବା, ସାହସ ଓ ସମ୍ପ୍ରୀତି ମନୋଭାବକୁ ବି ପ୍ରଶଂସା କରିଛନ୍ତି ମୋଦି।
Khaptanga to kindly felicitate the Honorable Prime Minister, Mr. Narendra Modi.
ନୂଆଦିଲ୍ଲୀକୁ ରାଜଧାନୀ express ସମେତ ତିନିଟି ନୂଆ train ବି ଲୋକାର୍ପିତ ହୋଇଛି।
The Honorable Prime Minister will push the button to unveil and mark the inauguration and laying foundation of stones for various projects from the central government in the state of
This is a historic day for the nation, particularly for the people of Mizoram. From today, Aizawl will be on India's railway map. Sairang in Mizoram will be connected directly with Delhi by the Rajdhani Express. This is not just a railway connection, but it is a lifeline of transformation. Some political parties in our country practice vote bank politics. The entire Northeast, including states like Mizoram, suffered greatly because of this attitude.
ଶ୍ରୀଯୁକ୍ତ Sudarshan Chhotray, ବରିଷ୍ଠ ସାମ୍ବାଦିକ, ଫୋନ୍ଲାଇନରେ ଯୋଡ଼ି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ Chhotray, ମୁଁ ଆପଣଙ୍କୁ ସ୍ୱାଗତ କରୁଛି Nandighosha ଟିଭିକୁ। ବୈରବୀ ସାଇରଙ୍ଗ train ଲାଇନ୍କୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଜୋରାମ ସହିତ ନୂଆଦିଲ୍ଲୀ connect ହୋଇଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ କ୍ଷେତ୍ରରେ କେତେ ଦୂର ଏହା ସହାୟକ ହୋଇପାରିବ, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ମଣିପୁରରେ ଯୋଉ ଏଥନିକ violence, ଜାତୀୟକରଣ ଦଙ୍ଗାର ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ମଣିପୁର ଯାଉଛନ୍ତି। ଆଉ March 2023ରୁ ବର୍ତ୍ତମାନ September 2025 ହେଲାଣି, ଇତିମଧ୍ୟରେ ପ୍ରାୟ 260 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 60,000 ଉର୍ଦ୍ଧ୍ୱ ଲୋକ ଡିସପ୍ଲେସ୍ ହେଇକିରି ପ୍ରାୟ 280 ମାନେ ଏ ଯୋଉ ଆପଣଙ୍କର ସେଣ୍ଟରରେ, relief ସେଣ୍ଟରରେ ସେମାନେ ବସବାସ କରୁଛନ୍ତି। ସେମାନେ ଯୋଉ ଅସୁବିଧାରେ ଅଛନ୍ତି, ସେ health, hygiene, nutrition ନେଇକିରି ଜଣେ ଲୋକ 2 ବର୍ଷ continue ଗୋଟେ ଜାଗାରେ ରହିବ temporary ସେଣ୍ଟରରେ, ତା ଅବସ୍ଥା କଣ ହେଇଯିବ? This is number one. Number two, ପ୍ରଧାନମନ୍ତ୍ରୀ ଗଲେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି 8500 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନର ସବୁ ବିଭିନ୍ନ project ଘୋଷଣା କରୁଛନ୍ତି, ଉଦ୍ଘାଟନ କରୁଛନ୍ତି।
ସେଇଟା ବି ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବହୁତ ବିଳମ୍ବ ହେଇଗଲା। ମଣିପୁର ଅନେକ ସଫର ପରେ ପ୍ରଧାନମନ୍ତ୍ରୀ ଆଜି ସେଠି ପହଞ୍ଚିଲେ। ସେ ଯାଉ ଲୋକଙ୍କୁ ଗୋଟେ temporary ସୋଲାସ ମିଳିଛି। ଆଉ ଲୋକ ବର୍ତ୍ତମାନ ମତେ ଲାଗୁଛି ଶୀଘ୍ର ସେଠି ସ୍ୱାଭାବିକ ଅବସ୍ଥା ଫେରି ଆସିବା ଦରକାର।
ଆଜ୍ଞା, ଦୁଇଟି ପ୍ରସଙ୍ଗ ଉପରେ ମୁଖ୍ୟତଃ ନଜର ରହିବ।
ଲୋକ ଯୋଉମାନେ relief.
ମଣିପୁରରେ ସ୍ଥିତି କେତେ ସ୍ୱାଭାବିକ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଶାନ୍ତି କେତେ ଶୀଘ୍ର ବା କେତେ ମାତ୍ରାରେ ଫେରୁଛି, ଏବଂ ଦ୍ୱିତୀୟ ପ୍ରସଙ୍ଗ, ଯେତେବେଳେ Mizoram ସହିତ ନୂଆଦିଲ୍ଲୀ connect ହୋଇଛି, ରେଳପଥ ସଂଯୋଗ ହୋଇଛି, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଇଏ ଯେଉଁ ଆର୍ଥିକ ଦୃଷ୍ଟିକୋଣରୁ କୁହନ୍ତୁ, ଇଏ କେତେ ଉନ୍ନତ ହୋଇପାରୁଛି, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Sudarshan Chhotray, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
ଆସିଗଲା ପୂଜା offer. ରାଜ electronics ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ cashback ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।